ଆପଣଙ୍କ ଅଦାଲତରେ କିରଣ ବେଦୀଙ୍କ ଉପରେ ଆରୋପ ଅଛି ଯେ ଇଏ କେବଳ ନିଜର ଗୁଣଗାନ କରିଥାନ୍ତି।
କିରଣଜୀ, ଯେଉଁ ଜେଲସି ହେଉଛି, ଝଗଡ଼ା ହେଉଛି, ତାହା ଏଥିପାଇଁ ହେଉଛି ଯେ ଏତେ ଅଧିକ ଆପଣଙ୍କର ଗୁଣଗାନ ହେଉଛି ମିଡ଼ିଆରେ, ତେବେ କିଏ ବି ଈର୍ଷା କରିବ ଦେଖିକରି।
ତାହେଲେ ମୁଁ କ'ଣ କରିବି? What can I do? ଏଇଟା ସମସ୍ତଙ୍କର ଦୃଷ୍ଟିକୋଣ। ଯଦି ସେଲ୍ଫ ଗ୍ଲୋରିଫିକେସନ୍ ହେଇଥାନ୍ତା, ତ ଆଜି ମୋ ପାଖରେ ଆଉ ଗୋଟେ ମେଡାଲ ହେଇଥାନ୍ତା, ଯୋଉଟା ମୁଁ ନେଇନି। ସେଇଟା ହେଉଛି Asian Jyoti, Asian games ପରେ 1982 ପରେ। ମନେ ଅଛି ଆପଣଙ୍କର, ଟ୍ରାଫିକ୍ ମ୍ୟାନେଜମେଣ୍ଟ ବହୁତ ଭଲ ହେଇଥିଲା ଏସିଆନ୍ ଗେମ୍ସଙ୍କର। କୌଣସି ଅସୁବିଧା ନଥିଲା, ସମସ୍ତ ସମସ୍ତଙ୍କ ଅନୁସାରେ ପହଞ୍ଚୁଥିଲେ, କିଛି ପ୍ରୋବ୍ଲେମ୍ ନଥିଲା, କୌଣସି ଜାମ୍ସ ନଥିଲା। ଆଉ ରାଜୀବ ଗାନ୍ଧୀ ନିଜେ ବି ପାର୍କିଂ ପାଇଁ ଲେବଲ ମାଗିକି ନେଇଥିଲେ, ଏଇଟା ଭାବିକି ଯେ ତାଙ୍କ ପାଳି ବି ଆସିପାରେ ଯଦି ସେ ଟ୍ରାଫିକ୍ ରୁଲ୍କୁ ଭାଇଲେଟ୍ କରିବେ। ଏପର୍ଯ୍ୟନ୍ତ ବି ସମସ୍ତେ ରେସ୍ପେକ୍ଟ କରୁଥିଲେ ରୁଲ୍ସକୁ। ଆଉ ତାପରେ କେହି ମିଡ଼ିଆ ଲେଖିଥିଲା, "It is excellent." So ତାପରେ ଆମ ସମସ୍ତଙ୍କୁ ମେଡାଲ୍ସ ପାଇଁ ଡାକିଥିଲେ ଯେ ଆପଣ ଏବେ ମେଡାଲ ନିଅ। ତ ସେଥିରେ ମୋତେ ବି ମେଡାଲ୍ସ ପାଇଁ ଡକାଯାଇଥିଲା ଏସିଆନ୍ ଜ୍ୟୋତି ପାଇଁ। ତ ମୁଁ କହିଲି, ନାଇଁ, ମୁଁ କ'ଣ ଏ ମେଡାଲ ମୋ ପାଇଁ ନା ଟ୍ରାଫିକ୍ ୟୁନିଟି ପାଇଁ? ତ ସେ କହିଲେ, ଏଇଟା ଆପଣଙ୍କ ପାଇଁ। ମୁଁ କହିଲି, ଏଇଟା ମୋତେ ଦରକାର ନାହିଁ, କାହିଁକି ନା ଏଇଟା ମୁଁ ଏକୁଟିଆ କରିନି, ଏ କାମ ସମସ୍ତଙ୍କର ଥିଲା, ହଜାର ଲୋକଙ୍କର ଥିଲା। ସୋ I said, ଏଇଟା ମୋତେ ଦରକାର ନାହିଁ, ଯଦି ଏ ମେଡାଲ ଦେବାକୁ ଚାହୁଁଛନ୍ତି, ପୁରା ଟ୍ରାଫିକ୍ ୟୁନିଟିକି ଦିଅନ୍ତୁ, ଆଉ ସେ ସବୁ ହୋମ୍ ଗାର୍ଡସକୁ ଦିଅନ୍ତୁ, ଆଉ ସେ ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ଦିଅନ୍ତୁ ଯେଉଁମାନେ ଠିଆ ହେଇକି ଏତେ ଡ୍ୟୁଟି କରିଛନ୍ତି। ଯଦି ସେଲ୍ଫ ଗ୍ଲୋରିଫିକେସନ୍ ପାଇଁ ହେଇଥାନ୍ତା, ତ ମୁଁ ବି ଠିଆ ହେଇକି ମେଡାଲ ଲଗେଇଥାନ୍ତି। ସେଇଟା ମୁଁ ନେଲିନି।
ଯେବେ ଆପଣ ତିହାଡ଼ ଜେଲରେ ପହଞ୍ଚିଲେ, ତେବେ ଆପଣ ପ୍ରଥମ ଷ୍ଟେଟମେଣ୍ଟ ଏହା ଦେଲେ ଯେ ଏପରି ଲାଗୁଛି ଯେ ମୁଁ କୌଣସି ଜୁକୁ ଆସିଯାଇଛି। ଆପଣ କହିଲେ ଯେ ଏଇଠି ଏତେ ଖରାପ ଅବସ୍ଥା ଅଛି।
ତାହେଲେ
ଆପଣଙ୍କ ପୂର୍ବରୁ ଯେତିକି ଅଫିସର ସେହି ଜେଲକୁ ଯାଇଥିଲେ, ଆପଣ ଗୋଟିଏ ଷ୍ଟେଟମେଣ୍ଟ ଦ୍ୱାରା ସେ ସମସ୍ତଙ୍କ କାମରେ ପାଣି ପକାଇଦେଲେ।
ଅନଫର୍ଚୁନେଟଲି ସେମାନେ କୌଣସି କାମ କରିନଥିଲେ। That's truth. ଆଉ I tell you, I was polite. ଯଦି ମୁଁ ଗଭର୍ଣ୍ଣମେଣ୍ଟକୁ ଗୋଟେ ବି ରିପୋର୍ଟ ପଠେଇ ନଥାନ୍ତି ଯୋଉଟା ମୁଁ ଦେଖିଲି, ମୁଁ କେବଳ ସେକୁ ସୁଧାରିବାକୁ ଚାହୁଁଥିଲି। ମୁଁ କାହା ବିରୁଦ୍ଧରେ କିଛି ବି ଲେଖିନଥିଲି ଯେ ଏଠି ଏଇଆ ଏସବୁ ମୁଁ ଦେଖିଛି।
କ'ଣ ଦେଖିଲେ ଆପଣ?
ସେଥିରେ କିଛି ବି ଠିକ୍ ନଥିଲା। ଯେତେବେଳେ ମୁଁ ପ୍ରଥମ ଥର ନାଇଟ୍ ପେଟ୍ରୋଲିଂରେ ତିହାଡ଼ ଜେଲକୁ ଯାଇଥିଲି, ଗୋଟେ ଚିଡ଼ିଆଖାନା ଥିଲା। ସବୁ ପ୍ରକାରର ସାଉଣ୍ଡସ୍ ଆସୁଥିଲା, କିଏ ଜ୍ୟାକେଲ ଭଳିଆ, କେହି କୁକୁର ଭଳିଆ, ସବୁ ପ୍ରକାରର ସାଉଣ୍ଡସ୍ ସେଠୁ ଆସୁଥିଲା। ତ ମୁଁ ତାଙ୍କୁ ପଚାରିଲି ଯେ ଏଇଟା କ'ଣ, ଏମାନେ ଶୋଇନାହାନ୍ତି କାହିଁକି? ମୁଁ ଭାବି ବି ନଥିଲି ଯେ ଏମାନେ ରାତିରେ ଶୋଇନାହାନ୍ତି କାହିଁକି, କାହିଁକି ନା ଆମେ ରାତିରେ ଶୋଇଥାଉ ଆଉ ଜେଲର ଲୋକମାନେ ଶୋଉନାହାନ୍ତି। ତ ମୁଁ ଅଫିସରମାନଙ୍କୁ ପଚାରିଲି, ଏଇ ଜେଲର ଲୋକ ଶୋଉନାହାନ୍ତି କାହିଁକି? ସେ କହିଲେ, ମ୍ୟାଡାମ, ଶୋଇବେ କେମିତି? ଇଏ ତ ପୁରା ଦିନ ନିଶା କରିକି ଶୋଉଛନ୍ତି। ମୁଁ କହିଲି, କୋଉ ନିଶା କରୁଛନ୍ତି? ସେ କହିଲେ, ସବୁ ପ୍ରକାରର ନିଶା, ଆପଣ ଯାହା ବି ଦେଇଦିଅ ତାଙ୍କୁ, ସେ ପ୍ରକାର ନିଶା। ତ ମୁଁ କହିଲି, କୋଉ କୋଉ ପ୍ରକାର ନିଶା? ଯୋଉ ନିଶା ତାଙ୍କୁ ମିଳିପାରିବ, ସେମାନେ ତ ସବୁ ନିଶାଡ଼ି। ଆଉ ଯଦି ନିଶା ନ ମିଳିଲା ତ ୱିଡ୍ରାଲ ସିମ୍ପଟମ୍ସ, ତାଙ୍କୁ ଥକା ଲାଗୁଛି, ଶୋଉନାହାନ୍ତି ଆଉ ଅନ୍ୟମାନଙ୍କୁ ଶୋଇବାକୁ ଦଉନାହାନ୍ତି। ଆଉ ଏଠିକି ସିଏ ଆସିଲେ ଯାହାକୁ ନିଶା ମିଳୁନି, ଆଉ ଅନ୍ୟ ଜଣେ ଯିଏ ଔଷଧ ଖାଇ ଚାଲିଛି, କଫ୍ ସିରପ୍ ଉପରେ କଫ୍ ସିରପ୍ ପିଇ ଚାଲିଛି, ଆଉ ସୋ ଡକ୍ଟର ଯୋଉ ଏଠି ଔଷଧ ଦଉଛନ୍ତି ତାକୁ ବି ଅଧିକ ନେଇ ଚାଲିଛି, ତାର ନିଶା। ତ ସବୁ ଲୋକ ଏଠି ନିଶାରେ ଚୁର ହବାର ଚିଲଉଛି, ଆଉ କିଏ ନିଶା ନ କରିକି ଚିଲଉଛି। ତ ମୁଁ କହିଲି, ଏ କୋଉ ଜାଗାକୁ ଆସିଗଲି? ମୋର ତ ବିଶ୍ୱାସ ହିଁ ନଥିଲା। ଏମାନେ ଶୋଉନାହାନ୍ତି, ଜମା ଶୋଉନାହାନ୍ତି କେତେବେଳେ, ମୋର ବିଶ୍ୱାସ ହିଁ ହଉନଥିଲା। ମୁଁ କହିଲି, ମଲେ ଆମେ ସମସ୍ତେ, ମୁଁ ବି ତ ମରିବି ଏଠି, ମୁଁ ବି ଏଥିରେ ଯିବି। ବଟ୍ ଆମେ ସାହସ ହାରିଲୁନି। ଆଉ ତାପରେ ଆମେ କାମ କଲୁ, ତାପରେ ପୁରା ପରିବର୍ତ୍ତନ ହେଇଗଲା। ଆଉ ସେ ଯୋଉ ମେଡିସିନ୍ସ ଡକ୍ଟର ବାଣ୍ଟୁଥିଲେ ତା ଉପରେ କାବୁ କଲୁ, ତାପରେ ପଢେଇଲୁ, ଆଉ ଦିନ ସାରା ଚିଆଇଲୁ, ଶୋଇବାକୁ ଦେଲୁନି କାହାକୁ। କାହାକୁ ପଢେଇବାରେ ଲଗେଇଲୁ, କାହାକୁ ଭକ୍ତିରେ ଲଗେଇଲୁ, କାହାକୁ ପ୍ରବଚନରେ ଲଗେଇଲୁ। ଆଉ ଗୋଟେ ଦିନ ସିଚୁଏସନ୍ ଆସିଲା, ସେମାନେ ଶୋଇବାକୁ ଲାଗିଲେ। ତ ପଏଣ୍ଟ is, ଜୁ ଅଛି, ଜୁ ଥିଲା, ଜୁ ଥିଲା ସେଟା। It is all bad. ବହୁତ ଖରାପ ସିଚୁଏସନ୍ ଥିଲା, ଯାହାକୁ ଆମେ କେତେ ମାସରୁ ହଟେଇ ନଥିଲୁ। ଅଟା ଗୁଡ଼ା ଯୋଉ ଥିଲା ସେଥିରେ ପୋକ ହେଇଯାଇଥିଲା। ଏ ସବୁ କିଛି ସତ, କାହିଁକି ନା ଯେତେବେଳେ ମୁଁ ପିଟିସନ ବକ୍ସ ସେଠୁ ଆରମ୍ଭ କଲି, ପ୍ରଥମେ ପ୍ରଥମେ ସେଠିକାର ପିଟିସନ ବକ୍ସରେ ଆମେ ତାଙ୍କୁ କହିଲୁ, ଯାହା ଇଚ୍ଛା ସେୟା ଲେଖ। ଆଜି ବି ସେ ଚିଠି ଗୁଡ଼ା ମୋ ପାଖରେ ଅଛି, ଯୋଉଥିରେ ଲେଖା ହେଇଛି ଆମ ଖାଇବାରେ ପୋକ ଥିଲା, ସେଇ ପୋଛା ବର୍ତ୍ତନ ବାଲା, ସେଇଥିରେ ପୋଛା ଲାଗୁଥିଲା, ଆଉ ସେଇଥିରେ ପୁଣି ଧୁଆ ହେଇକି ଡାଲି ଆସୁଥିଲା। ମୁଁ କୋଉ କଥା ଆପଣଙ୍କୁ କହିବି? ଏଇ ଜିନିଷଟା ମୁଁ ପୁଣି ଲେଖିଦେଲି ଯେ ନିଜ ବୁକ୍ରେ। ହେଲେ ସତ କଥା ଏଇଆ ଥିଲା, ଏତିକି ଖୁସି ହୁଅ, ନହେଲେ ଆଉ ଗୋଟେ କଣ୍ଟ୍ରୋଭର୍ସି ହେଇଥାନ୍ତା ଯଦି ମୁଁ ସବୁ କିଛି ରିପୋର୍ଟରେ ଲେଖିକି ଗଭର୍ଣ୍ଣମେଣ୍ଟକୁ ଦେଇଥାନ୍ତି ଆଉ କହିଥାନ୍ତି ଏବେ ମୁଁ କ'ଣ କରିବି।
ଏବେ ମୁଁ କହିବି, ମୁଁ କାହାକୁ ଏଇଟା କରିନି ଯେ ମୁଁ କ'ଣ କରିବି। କେବଳ ସେଟାକୁ ସୁଧାରିବା ଆରମ୍ଭ କଲି, ସଫା କରିବା ଆରମ୍ଭ କଲି, ପୋଛାବାଲା ବର୍ତ୍ତନ ଠିକ୍ କରିଦେଲି, ଷ୍ଟିଲଲେସ୍ର ବାସନ ନେବା ଆରମ୍ଭ କରିଦେଲି। ସେ ଯେଉଁ ଷ୍ଟିଲ୍ ଅଥରିଟି ଠାରୁ ବହୁତ ବଡ଼ ବଡ଼ ବ୍ୟୁଟିଫୁଲ୍ ଷ୍ଟିଲ୍ ଡ୍ରମ୍ ଆଣିଲି। ପୋଛାବାଲା ଡ୍ରମ୍ ଅଲଗା, ଷ୍ଟିଲ୍ ବାଲା ଡ୍ରମ୍ ଅଲଗା, ଚାଉଳ ଡାଲି ସବୁ ସଫା, ସବୁ କିଛି ସଫା। ପୁରା ଗାର୍ବେଜକୁ ଆମେ ମେନ୍ୟୁର ବନେଇଦେଲୁ। କାହାର କୌଣସି ଅସୁବିଧା ନଥିଲା। ସମସ୍ତେ କାମ କରିବା ଆରମ୍ଭ କରିଦେଲେ। ବାସ୍, ଏଇଟା କଣ୍ଟ୍ରୋଭର୍ସି। କାମ କରିବା ବି କଣ୍ଟ୍ରୋଭର୍ସି।
ଆପଣ ଜେଲକୁ ଆଶ୍ରମ କରିଦେଲେ।
ବିଲକୁଲ, ଜେଲ୍ ହିଁ ଆଶ୍ରମ। ଯଦି ଆମେ ଜେଲକୁ ଆଶ୍ରମ ବନେଇ ନଥାନ୍ତୁ, ତାହେଲେ ଆମେ ଡ୍ୟୁଟି ବି ଠିକ୍ ସେ କରିନଥାନ୍ତୁ। ଏଇଟା ଠିକ୍ କଥା। ଜେଲ୍ ଗୋଟେ ସୁଧାରିବା ଜାଗା, ଯୋଉଟାକୁ ଆମେ କରେକ୍ସନ ସେଣ୍ଟରର ନାଁ ଦେଇ ଦେଇଥାଉ, ହେଲେ ଆମେ ତାକୁ କରେକ୍ସନ କରିନଥାଉ। ସୋ ଆମେ ତାକୁ ଆଶ୍ରମ କଲୁ, ଯେମିତି ସେମାନେ ଜାଣିବେ ଏଇଠିକି ଆସିତେ। ସୋ ଏଇଟା ଇମ୍ପାକ୍ଟ ପଡ଼ିବ। ଏବେ ଆମେ କହିବାକୁ ଚାହୁଁଛେ ଯେ ତିହାରର ଆଶ୍ରମର ଲୋକମାନେ, ସେମାନେ କେମିତି ନିଶା କରିବେ, କେମିତି ପିଇବେ? ଆଶ୍ରମ ଏମିତି ହୁଏ। ତ ବାକି ଯୋଉମାନେ କରନ୍ତି, ତ ବାକିମାନେ ତାକୁ ଧରନ୍ତି ଆଉ କୁହନ୍ତି ଆଶ୍ରମରେ ଏମିତି କ'ଣ କରନ୍ତି? ସୋ ସେଥିରେ ଗୋଟେ ଇମ୍ପାକ୍ଟ ପଡ଼ିଲା, ନାଁରେ ଇମ୍ପାକ୍ଟ ପଡ଼ିଲା। ତ ସେଠି କେବଳ ନାଁ ନଥିଲା, କାମ ବି ଥିଲା ସେଠି, କାମ ଆଉ ସେଠି ନାମ।
କିନ୍ତୁ ଆମେ ତ ଶୁଣୁଛୁ ଯେ ଜେଲରେ ଏବେ ପୁଣି ଥରେ ସେଇ ପୁରୁଣା ଢଙ୍ଗ ଆରମ୍ଭ ହେଇଗଲାଣି। ଆମେ ଖବରକାଗଜରେ ଅନେକ ଥର ପଢ଼ିଲୁ ଯେ ଗୋଟେ ଥର 13 ଜଣ ବନ୍ଦୀ ଜେଲ୍ ଭାଙ୍ଗିକରି ପଳେଇଲେ, ଗୋଟେ ଥର 4 ଜଣ ବନ୍ଦୀ ଜେଲ୍ ଭାଙ୍ଗିକରି ପଳେଇଲେ। ଯଦି ଆଶ୍ରମ ହେଇଗଲା, ସେଠାରୁ ପଳେଇବ କିଏ କାହିଁକି?
ଏ କଥା ସତ କଥା, ହେଲେ ଏଇଟା ଗୋଟେ ଇନସିଡେଣ୍ଟ, କାହିଁକି ନା ଜେଲ୍ ଗୋଟେ ଚୁନୌତି ହେଇଥାଏ। ଜେଲରେ ଏମିତି ହରକତ ହେଇପାରେ, ଟିକେ ବି ନ ଦେଖିଲେ, ଟିକେ ବି ଆଖି ବନ୍ଦ କରିଦେଲେ ତ କିଛି ବି ହେଇପାରେ। ତ ସବୁଦିନରେ ଏଇଟା ଗୋଟେ ଆଲର୍ଟ କାମ। ଯଦି ଆଶ୍ରମ ବି କହୁଛି, ତ ତାମାନେ ଏଇଟା ନୁହଁ ଯେ ତମେ ଶୋଇଯାଅ। You have to alert. ଆଉ ଏଇଟା ସବୁଦିନର କାମ। ତ ଟିକେ ବି ଗୋଟେ ମଣିଷ ଦ୍ୱାରା ବି କିଛି ହେଲା, ଗୋଟେ କନଷ୍ଟେବଳ ବି ଯଦି ଭୁଲ କଲା, ସମସ୍ତେ ଆଲର୍ଟ ଅଛନ୍ତି, ସେ ଜଣେ ଯଦି ଆଲର୍ଟ ନାହିଁ, ଅସୁବିଧା ହେଇଯାଇପାରେ। ତ ସେଥିପାଇଁ ଯଦି ଏବେ ନାଁ ବି କହିଦେବେ, ରିଫର୍ମ ବି ଆଣିବେ, ତ ଆପଣଙ୍କୁ ଆଲର୍ଟନେସ୍ ଉପରେ କୌଣସି କମ୍ପ୍ରମାଇଜ କରିବନି, ସିକ୍ୟୁରିଟି ଉପରେ ବି କୌଣସି କମ୍ପ୍ରମାଇଜ କରିପାରିବନି। ହେଲେ ମେସେଜ ଏଇଟା ଯେ ସିକ୍ୟୁରିଟି ବି ରଖ, ହେଲେ ରିଫର୍ମ ବି ରଖ, ଯୋଉଟା ଆଜିକାଲି ଅଛି।
ଜଣେ ଭ୍ୟୁଅର ଗୋଟେ ଚିଠି ଲେଖିଛି ଆପଣଙ୍କ ପାଇଁ। ସେଥିରେ ସିଏ ଲେଖିଛନ୍ତି ଯେ କିରଣ ବେଦୀଙ୍କୁ ଆପକି ଅଦାଲତରେ ଏତିକି ନିଶ୍ଚୟ କହିବ ଯେ ଯେପରି ଭାବେ ସିଏ ବନ୍ଦୀମାନଙ୍କୁ ରିଫର୍ମ କଲେ, ସେ କ'ଣ ଦେଶର ନେତାମାନଙ୍କୁ ରିଫର୍ମ କରିପାରିବେ?
ଏଇଟା ତ ବହୁତ ବଡ଼ କଥା ଆଉ ମୁଁ ବହୁତ ଛୋଟ ଅଫିସର, ଏ କଥା ମୋ ଦ୍ୱାରା ହବନି। ହଁ, ଯଦି ତିହାର ଜେଲ୍ କଥା କହିବ, ତାହେଲେ କିଛି ଅଲଗା ହେଇପାରେ।